ହ୍ୟାଲୋ ଷ୍ଟୁଡେଣ୍ଟସ୍, ପୁଣି ଥରେ ତୁମମାନଙ୍କୁ ସ୍ୱାଗତ ଆମର ଚ୍ୟାନେଲ୍ ଷ୍ଟଡି ରୁମ୍କୁ। ତ ପିଲାଏ, ଏବେ ଆମେ ଦେଖିବା ତୁମର ଯେଉଁ ଦଶମ ଶ୍ରେଣୀ ସହିତ୍ୟ ସିନ୍ଧୁ ବହି ରହିଛି, ତାର ପଦ୍ୟ ବିଭାଗ ପ୍ରଥମ ଅଧ୍ୟାୟ ବନ୍ଦେ ଉତ୍କଳ ଜନନୀ। ଠିକ୍ ଅଛି, ଯେଉଁଟାକି ତୁମର 2021 ଆଉ 22 ଶିକ୍ଷାବର୍ଷ ପାଇଁ ନୂଆ କରିକି ଯୋଗ କରାଯାଇଛି ତୁମର ଯେଉଁ ସିଲାବସ୍ରେ। ତ ତାର ଯେଉଁ ପ୍ରଶ୍ନାବଳୀର ଉତ୍ତର ରହିଛି, ତୁମର ଯେଉଁ ବହିରେ ପ୍ରଶ୍ନ ରହିଛି, ତୁମମାନଙ୍କ ପାଖରେ ବର୍ତ୍ତମାନ ବହି ନଥିବ ନିହାତି ଭାବେ, କାହିଁକିନା ବହି ବର୍ତ୍ତମାନ ଉପଲବ୍ଧ ନାହିଁ ମାର୍କେଟରେ। ତ ସେଥିପାଇଁ ତୁମମାନେ ଏଇ ଯେଉଁ ରହିଛି ଆମର PDFଟି, ତୁମମାନଙ୍କୁ ମୁଁ ଟେଲିଗ୍ରାମ ଚ୍ୟାନେଲରେ ଆମର ପ୍ରୋଭାଇଡ଼ କରିଦେବି। ତ ଟେଲିଗ୍ରାମ ଚ୍ୟାନେଲରେ ନିହାତି ଭାବେ ଯାଇକି ଜଏନ୍ କରିନିଅ। ଠିକ୍ ଅଛି, ତ ଦେଖିବା ଆମେ ତାର ଯେଉଁ ପ୍ରଶ୍ନାବଳୀ ଯାହା କିଛି ବି ରହିଛି, ଏକ ମାର୍କିଆ କୋଶ୍ଚିନ୍ ଗୁଡ଼ିକ ରହିଛି, ସେଗୁଡ଼ିକୁ ଆମେ ଡିସ୍କସନ୍ ପ୍ରଥମେ କରିନେବା। ତ ପ୍ରଥମେ ଆମେ ଦେଖିବା ତାର ଯେଉଁ ନିର୍ଦ୍ଦିଷ୍ଟ ଉତ୍ତର ରହିଛି, 1 ନମ୍ବରରେ ଦେଇଛି ପ୍ରତ୍ୟେକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ତ ପ୍ରତିଶବ୍ଦ ଲେଖିବା ପାଇଁ କହିଛି। ପ୍ରତିଶବ୍ଦ କେଉଁଗୁଡ଼ା ଲେଖିବା ପାଇଁ ଅଛି ନା ପୟୋଧି, ତଟିନୀ, ସମୀର, ଭୂଧର, ଉଟଜ ଆଉ ଅରି, ଏଇ ଛଅଟିର ଆମକୁ ପ୍ରତିଶବ୍ଦ ଲେଖିବାର ଅଛି। ତ ପ୍ରଥମରେ କହିଲା ପୟୋଧି। ପୟୋଧିର ପ୍ରତିଶବ୍ଦ ହେଉଛି ସାଗର, ବାରିଧି ଆଉ ସମୁଦ୍ର। ଠିକ୍ ଅଛି, ଏଇ ତିନିଟାରୁ ତୁମେ ଯେକୌଣସି ଦୁଇଟା ଲେଖିପାରିବ। ଦୁଇଟା ଲେଖିବା ପାଇଁ ଯେହେତୁ କହିଛି, ତ ତୁମେ ଦୁଇଟା ଲେଖିନିଅ। ନେକ୍ସଟ ଆମେ ଆସିଲା ତଟିନୀ। ତଟିନୀର ଅର୍ଥାତ ହେଉଛି ନଦୀ। ତ ଆମେ ଲେଖିପାରିବା ପ୍ରତିଶବ୍ଦ ନିମ୍ନଗା, ନଦୀ, ସରିତ। ଠିକ୍ ଅଛି, ସେଭଳିଆ ଆମେ ସମୀର ପାଇଁ ଲେଖିପାରିବା ପବନ, ବାୟୁ, ସମୀରଣ। ଭୂଧରର ହେଇଯିବ ପ୍ରତିଶବ୍ଦ କ'ଣ? ଶୈଳ, ଗିରି, ପର୍ବତ। ଏବଂ ଉଟଜର ପ୍ରତିଶବ୍ଦ ହେବ କୁଟୀର, କୁଡ଼ିଆ। ଏବଂ ଅରିର ପ୍ରତିଶବ୍ଦ ହେଇଯିବ ଶତ୍ରୁ ଆଉ ବୈରୀ। ପ୍ରତିଶବ୍ଦ ଗୁଡ଼ିକୁ ଭଲସେ ପଢ଼। ତୁମର ଆହୁରି ବି ତୁମମାନେ ଯଦି ଓଡ଼ିଆ ବହି ଗୁଡ଼ିକ ଖୋଜିକି ପଢ଼ିବ, ନିହାତି ଭାବେ ତୁମକୁ ଆହୁରି ଅଧିକ ମଧ୍ୟ ପ୍ରତିଶବ୍ଦ ମିଳିଯିବ। ଠିକ୍ ଅଛି, ତ ଦୁଇଟି ଲେଖାଏଁ ଲେଖିବା ପାଇଁ କହିଛି, ତୁମେ ଯେକୌଣସି ଦୁଇଟା ଲେଖିପାରିବ। ତାପରେ ଯିବା ଆମେ 2 ନମ୍ବର କୋଶ୍ଚିନ୍ ଉପରକୁ। 2 ନମ୍ବର କୋଶ୍ଚିନ୍ କହିଲା ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବିପରୀତାର୍ଥବୋଧକ ଶବ୍ଦ ଲେଖ। ବିପରୀତ ଶବ୍ଦ କ'ଣ ନା ଓଲଟା। ଯେଉଁ ଶବ୍ଦ ଦେଇଥିବ ତାର ଓଲଟାକୁ ଆମେ କହିବା କ'ଣ? ବିପରୀତ ଶବ୍ଦ ବୋଲି। ଠିକ୍ ଅଛି, ତ ପ୍ରଥମ ଶବ୍ଦ ଆମର କ'ଣ ରହିଛି? ଶୁଭ୍ର ରହିଛି। ଶୁଭ୍ର ମାନେ ହେଉଛି ପିଲାମାନେ ଧଳା। ଶୁଭ୍ର ମାନେ ହେଉଛି କ'ଣ? ଧଳା। ତ କୃଷ୍ଣ ହେଇଯିବ ତାର କ'ଣ ଓଲଟା, ଯେଉଁଟାକି ତୁମର ରହିଛି କଳା। କୃଷ୍ଣ ଅର୍ଥାତ୍ ହେଉଛି କଳା ନା ନାହିଁ? ତ ଶୁଭ୍ରର ଓଲଟା ହେଇଯିବ କ'ଣ? କୃଷ୍ଣ, ଯେଉଁଟାକି ତୁମର ଧଳାର ହେଇଯିବ କଳା। ସେଭଳିଆ ଘନ, ଘନ ମାନେ ଗହଳିଆ, ପତଳା ହେଇଯିବ। ଘନର କ'ଣ ହେଇଯିବ? ପତଳା ନା ନାହିଁ? ତାପରେ ଯିବା ଆମେ ନେକ୍ସଟ ସୁନ୍ଦର। ସୁନ୍ଦରର ଓଲଟା ହେଇଯିବ ବା ବିପରୀତ ଅର୍ଥ ଶବ୍ଦ ହେଇଯିବ କ'ଣ? ଅସୁନ୍ଦର। କ୍ଲିୟର? ନେକ୍ସଟ ପବିତ୍ରର ବିପରୀତ ଶବ୍ଦ ହେଇଯିବ ଅପବିତ୍ର। ପୁଣ୍ୟର ବିପରୀତ ଶବ୍ଦ ହେବ ପାପ। ଏବଂ ଦର୍ପିତର ବିପରୀତ ଶବ୍ଦ ହେଇଯିବ ଭୀରୁ। ଦର୍ପିତ ମାନେ କ'ଣ? ଯେଉଁମାନେ କି ସାହସୀ। ଠିକ୍ ଅଛି, ଭୀରୁ ମାନେ ହେଉଛି କାପୁରୁଷ, ଯେଉଁଟାକି ଆମେ କହୁଛନ୍ତି ନା ନାହିଁ? ଯେଉଁମାନେ କି ସାହସ ନଥାଏ ଯେଉଁମାନଙ୍କୁ, ତାକୁ ଆମେ କହିବା କ'ଣ? ଭୀରୁ। ବୁଝିହେଲା? ଯିବା ବର୍ତ୍ତମାନ 3 ନମ୍ବର କୋଶ୍ଚିନ୍ ଉପରକୁ। 3 ନମ୍ବର କୋଶ୍ଚିନ୍ କ'ଣ କହୁଛି ନା ନିମ୍ନଲିଖିତ ଶବ୍ଦମାନଙ୍କୁ ନେଇ ସାର୍ଥକ ବାକ୍ୟ ଗଠନ କର। ବାକ୍ୟ ଗଠନ କରିବା ପାଇଁ କହିଛି, କେତେ ଗୁଡ଼ିଏ ଶବ୍ଦ ଦେଇଛି, ସେ ଶବ୍ଦକୁ ବ୍ୟବହାର କରିକି ବାକ୍ୟ ଗଠନ କରିବା ପାଇଁ କହିଛି। ପ୍ରଥମରେ କହିଲା ବିଧୌତ। ବିଧୌତ ମାନେ କ'ଣ? ଧୋଇଦେବା। ତ ତାକୁ ନେଇକି ଗୋଟେ ଶବ୍ଦ ଗଠନ କରିବା। ମହୋଦଧି ଶଙ୍ଖକ୍ଷେତ୍ରର ପାଦ ବିଧୌତ କରୁଛି। ଆର ଅର୍ଥ କ'ଣ? ମହୋଦଧି ମାନେ ଆମର ଯେଉଁ ସମୁଦ୍ର ରହିଛି, ମହୋଦଧି ସମୁଦ୍ର, ସେଇଠି ଶଙ୍ଖକ୍ଷେତ୍ରର ପାଦଟାକୁ ସେ କ'ଣ କରୁଛି? ଧୋଇ ଦେଉଛି। ଠିକ୍ ଅଛି, ନେକ୍ସଟ ଯିବା ସୁଶୋଭିତ। ସୁଶୋଭିତ ମାନେ ଶୋଭା ବଢ଼ାଉଛି ଯିଏ। ତ ଲେଖିବା ଆମେ ତାଳ ତମାଳ ବୃକ୍ଷରାଜି ଦ୍ୱାରା ଚିଲିକାର କୂଳ ସୁଶୋଭିତ ହେଉଛି। ତ ତାଳ ତମାଳ ବୃକ୍ଷ ଯେଉଁ ଅଛି ତା ଦ୍ୱାରା କ'ଣ ହେଉଛି ନା ଚିଲିକାର କୂଳଟା କ'ଣ ହେଉଛି? ସୁଶୋଭିତ ମାନେ ସୌନ୍ଦର୍ଯ୍ୟମୟ, ସୁନ୍ଦର ଦେଖାଯାଉଛି। ତାପରେ ଯିବା ରାଜିତ। ରାଜିତ ମାନେ କ'ଣ? ବିରାଜମାନ ହେଇକି ଥିବ, ଯେଉଁଟାକି ସଜେଇ ହେଇକି ଥିବ। ତ କପିଳାସର ଚତୁଃପାର୍ଶ୍ୱ ବନାନୀରେ ରାଜିତ, ଅର୍ଥାତ୍ ବଣରେ ପୂରିତ ହେଇକି ରହିଛି ବା ରାଜିତ ହେଇକି ରହିଛି। ସେଭଳି ଆମେ କଳକଳ ଲଗେଇକି ଗୋଟେ ଶବ୍ଦ କରିବା। ଝରଣାର କଳକଳ ନାଦ ଦୂରକୁ ଶୁଣାଯାଉଛି। ଠିକ୍ ଅଛି, ଝରଣାର ଯେଉଁ ପାଣି ବହିଯାଉଛି ତାର କଳକଳ ନାଦ ଆସୁଛି, ସେଇଟା ଦୂରକୁ ଶୁଣାଯାଉଛି। ଇଏ ଗୋଟେ ଶବ୍ଦ ହେଇପାରିବ, ଗୋଟେ ବାକ୍ୟ ହେଇପାରିବ ନା ନାହିଁ? ନେକ୍ସଟ ଯିବା ଆମେ, ବାକ୍ୟ କହିଛି କ'ଣ? ଜ୍ଞାନ ବିଜ୍ଞାନ ଶବ୍ଦର ଲଗେଇକି ଆମେ ବାକ୍ୟ କରିବା। ପୂର୍ବେ ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ଉତ୍କଳ ପାରଦର୍ଶିତା ଲାଭ କରିଥିଲା। ତ ଏଠି ଆମେ ଗୋଟେ ବାକ୍ୟ କହିପାରିବା ଯେ ଜ୍ଞାନ ବିଜ୍ଞାନ ଲଗେଇକି ଲାଗିଛି ଏଠି। ତ ପୂର୍ବେ କ'ଣ ହେଇଥିଲା ନା ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ଉତ୍କଳ ପାରଦର୍ଶିତା ଲାଭ କରିଥିଲା। ତାପରେ ଉଟଜ। ଉଟଜ ମାନେ ହେଉଛି କୁଡ଼ିଆ। ତ ତାକୁ ଲଗେଇକି ଆମେ ଗୋଟେ ବାକ୍ୟ କରିବା। ଯୋଗୀ ଋଷିମାନେ ବନଭୂମିରେ ଉଟଜ ମଧ୍ୟରେ ବାସ କରନ୍ତି, ଅର୍ଥାତ୍ କୁଡ଼ିଆ ମଧ୍ୟରେ ବନଭୂମିରେ ଯୋଗୀ ଋଷିମାନେ ବାସ କରନ୍ତି ବା ରୁହନ୍ତି। ଠିକ୍ ଅଛି, ତ ବର୍ତ୍ତମାନ ଦେଖିବା ଆମେ 4 ନମ୍ବର କୋଶ୍ଚିନ୍। 4 ନମ୍ବର କୋଶ୍ଚିନ୍ କହିଲା କଳ କଳ ଭଳି ଆଉ 5 ଗୋଟି ଧ୍ୱନ୍ୟାତ୍ମକ ଯୁଗ୍ମ ଶବ୍ଦ ଲେଖ। ଏଇଭଳିଆ ଧ୍ୱନି ବାହାରୁଥିବ, ସେଇଭଳିଆ ଆମକୁ ଆଉ 5ଟା ଶବ୍ଦ ଲେଖିବା ପାଇଁ କହିଛି କଳ କଳ ଭଳିଆ। ତ ଆମେ ଗୋଟେ ଲେଖିପାରିବା ଛଳ ଛଳ ଲେଖିପାରିବା, ଢଳ ଢଳ ଲେଖିପାରିବା, କୁଳୁ କୁଳୁ ଗୋଟେ ହେଇପାରିବ, କଇଁ କଇଁ, ସେଭଳିଆ ଖିଲି ଖିଲି ମଧ୍ୟ। ଏଇ ଯେଉଁ 5ଟା ଶବ୍ଦ ତୁମେମାନେ ଲେଖି ନେଇପାରିବ। ଠିକ୍ ଅଛି, ତ ଏଠୁ ତୁମେ ସ୍କ୍ରିନସଟ୍ ନେଇକି ଲେଖିପାରିବ କିମ୍ବା ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନିଅ।
ଯେଉଁଟାକି ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଛି, ସେଠି ତୁମେମାନେ କ୍ଲିକ୍ କଲା ପରେ ଜଏନ୍ କରିପାରିବ। ଜଏନ୍ କରିକି ସେଠୁ ତୁମେମାନେ ଏଇ ଯେଉଁ ଆନ୍ସର୍ ଗୁଡ଼ିକୁ ନୋଟ୍ କରିପାରିବ। ଠିକ୍ ଅଛି, ତ 5 ନମ୍ବର କୋଶ୍ଚିନ୍ ଯିବା ବର୍ତ୍ତମାନ। ପଠିତ କବିତା ଅବଲମ୍ବନରେ ଶୂନ୍ୟସ୍ଥାନ ପୂରଣ କର କହିଛି। ଠିକ୍ ଅଛି, କଟା କହିଲା ପୂତ ଡ୍ୟାସ୍ ବିଧୌତ ଶରୀରା। ତୁମେମାନେ ଯଦି ପୁରା କବିତାଟିକୁ ପଢ଼ିଛ, ନିହାତି ଭାବେ ଏଇଟାକୁ ଇଜିଲି କରିପାରିବ। ତ ଏଠି ଆନ୍ସର୍ କ'ଣ ହେବ ନା ପୂତ ପୟୋଧି ବିଧୌତ ଶରୀରା। ତ ଏଠି ଆନ୍ସର୍ ହେବ କ'ଣ? ପୟୋଧି ହେଇଯିବ, ପୟୋଧିଟା ମିସିଂ ଅଛି। ନେକ୍ସଟ ଖଟାରେ ଯିବ, ତାଳ ଡ୍ୟାସ୍ ସୁଶୋଭିତ ତୀରା। ତାପରେ ଆମର କ'ଣ ଥିଲା? ତାଳ ତମାଳ ସୁଶୋଭିତ ତୀରା, ତ ତମାଳ ହେଇଯିବ ଏଠି ଉତ୍ତର। ନେକ୍ସଟ ଯିବା ଗଟାକୁ, ଶୁଭ୍ର ଡ୍ୟାସ୍ କୂଳ ଶିଖର ସମୀରା। ତ ଶୁଭ୍ର କ'ଣ ହେଇଯିବ? ତଟିନୀ କୂଳ ଶିଖର ସମୀରା। ବୁଝିଲା? ତମେ ବହିରେ ଯେଉଁ ତୁମର ଦେଇଛି, ଯେଉଁ କବିତାଟି ଦେଇଛି, କବିତାଟିକୁ ଭଲସେ ଯଦି ପଢ଼ିବ, ନିହାତି ଭାବେ ଆର ଆନ୍ସର୍ ତୁମେମାନେ ଦେଇପାରିବ। କବିତାଟିକୁ ମୁଖସ୍ଥ କରିବା ପାଇଁ ଚେଷ୍ଟା କର, ବହୁତ କୋଶ୍ଚିନ୍ ଏଇଭଳିଆ ତୁମର ଏକ୍ଜାମ୍ରେ ଆସିବ। ନେକ୍ସଟ ଘଟା ଯିବା, ଡ୍ୟାସ୍ ବନଭୂମି ରାଜିତ ଅଙ୍ଗେ। କ'ଣ ଥିଲା ଆମର ପଦଟି? ଘନ ଘନ ବନଭୂମି ରାଜିତ ଅଙ୍ଗେ, ତ ଘନ ଘନ ହେଇଯିବ ଏଠି ଉତ୍ତର। ନେକ୍ସଟ ଉ ନମ୍ବର, ନୀଳ ଭୂଧର ମାଳା ସାଜେ ଡ୍ୟାସ୍। ତ ଏଠି କ'ଣ ହେଇଯିବ? ନୀଳ ଭୂଧର ମାଳା ସାଜେ ତରଙ୍ଗେ, ତ ତରଙ୍ଗେ ହେଇଯିବ ଏଠି ଉତ୍ତର। ନେକ୍ସଟ 6 ନମ୍ବରରେ କ'ଣ କହୁଛି? ଡ୍ୟାସ୍ ମୁଖରିତ ଚାରୁ ବିହଙ୍ଗେ। କ'ଣ ହେଇଥିଲା? କଳ କଳ ମୁଖରିତ ଚାରୁ ବିହଙ୍ଗେ, ଉତ୍ତର ହେଇଯିବ କ'ଣ? କଳ କଳ। ନେକ୍ସଟ 6 ନମ୍ବର, ସୁନ୍ଦର ଶାଳୀ ଡ୍ୟାସ୍ କ୍ଷେତ୍ରା। ତ ଏଠି କ'ଣ ହେଇଯିବ? ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା। ସୁନ୍ଦର ଶାଳୀ କ'ଣ ହେଇଯିବ? ସୁଶୋଭିତ କ୍ଷେତ୍ରା ଥିଲା ନା ନାଇଁ? ପଢ଼ ଯାଇକି ନିହାତି ଭାବେ ତୁମେମାନେ ଜାଣିପାରିବ। ଠିକ୍ ଅଛି, ଏ ଯେଉଁ ବହିର ଯେଉଁ PDF ରହିଛି, ବହିର PDF ମଧ୍ୟ ମୁଁ ତୁମମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି। ନେକ୍ସଟ ଜ ନମ୍ବରରେ କହିଲା ଡ୍ୟାସ୍ ପ୍ରଦର୍ଶିତ ନେତ୍ରା ବୋଲି କହିଛି। ଠିକ୍ ଅଛି, ତ କ'ଣ ଥିଲା? ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା, ଉତ୍ତର ହେଇଯିବ ଜ୍ଞାନ ବିଜ୍ଞାନ। ଝ ନମ୍ବର, ଯୋଗୀ ଋଷିଗଣ ଡ୍ୟାସ୍ ପବିତ୍ରା। ଯୋଗୀ ଋଷିଗଣ ଉଟଜ ପବିତ୍ରା, ଉଟଜ ପବିତ୍ରା ଥିଲା କି ନାହିଁ? ନେକ୍ସଟ ନିୟଟା, ସୁନ୍ଦର ମନ୍ଦିର ଡ୍ୟାସ୍ ଦେଶା। ସୁନ୍ଦର ମନ୍ଦିର ମଣ୍ଡିତ ଦେଶା, ଉତ୍ତର ହେଇଯିବ ମଣ୍ଡିତ। ଭଲସେ ଯାଇକି କବିତାକୁ ପଢ଼ିଲେ ଜାଣିପାରିବ ନିହାତି ଭାବେ, କବିତାରୁ ହିଁ ଆସିଛି, ଟୋଟାଲ୍ କବିତାଟାକୁ ଏଠି ଦେଇଛି। ଠିକ୍ ଅଛି, ବର୍ତ୍ତମାନ ଯିବା ଆମେ 6 ନମ୍ବର କୋଶ୍ଚିନ୍କୁ। କ'ଣ କହୁଛି ଦେଖିବା। ଅର୍ଥଗତ ପାର୍ଥକ୍ୟ ଦର୍ଶାଅ ବୋଲି କହିଛି। ତୁମକୁ ସେମ୍ ସେମ୍ ଟାଇପ୍ର ଦୁଇଟା ପଦ ଦେଇଥିବ, ସେଇ ଯେଉଁ ଶବ୍ଦରୁ ତୁମେମାନେ ତା'ର ଅର୍ଥକୁ ବାହାର କରିବ। ଠିକ୍ ଅଛି, ଦେଖ ପ୍ରଥମେ ଦେଲା ସୁର ଆଉ ସୁର, ଏଠି କ'ଣ ପାର୍ଥକ୍ୟ ରହିଛି? ଏଠି ସରେ ରହିଛି ହର୍ଷଉକାର, ଏଠି ରହିଛି ଦୀର୍ଘଉକାର। ତ ସରେ ଯେଉଁଟା ହର୍ଷଉକାର ଥିବ, ସେ ଯେଉଁ ତାର ଅର୍ଥ କ'ଣ ହୋଇଯିବ ନା ଦେବତା ହେବ। ସରେ ଯେତେବେଳେ ଆମେ ଦୀର୍ଘଉକାର ଦେବା, ଯେଉଁଟାକି ତୁମର ରହିଛି ତାଲବ୍ୟ ସ, ତ ସେଇଠି କ'ଣ ହେଇଯିବ ନା ବୀର ହେଇଯିବ। ଠିକ୍ ଅଛି, ସୁରର ଅର୍ଥ କ'ଣ ହେଇଯିବ? ବୀର। ତାପରେ ପରେ ଯେ ଦୀର୍ଘଇକାର ଯଦି ଦେବା, ଦୀର୍ଘଉକାର, ତ ପୂତ ତାର ଅର୍ଥ ହେଉଛି କ'ଣ ନା ପବିତ୍ର। ସେଭଳିଆ ପରେ ଯଦି ହର୍ଷଉକାର ଦେବା, ତାର ଅର୍ଥ ହେଇଯିବ କ'ଣ? ପୁତ୍ର ହେଇଯିବ। ଦେଖିପାରୁଛ? ତାପରେ ଯିବା ଆମେ ନେକ୍ସଟ, ଶାଳୀ ଅଛି ଏଠି, ତ ଶାଳୀର ଗୋଟେ ଅର୍ଥ ହେଇଯିବ କ'ଣ? ଧାନ। ଧାନ କ୍ଷେତ, ଏଠି କ୍ଷେତ କଥା କୁହାଯାଇଥିଲା, ତ ଶାଳୀର ଅର୍ଥ ହେଉଛି କ'ଣ? ଧାନ। ନେକ୍ସଟ ଶାଳୀ ଆମର ଯେଉଁ ଆସିଛି ଏଠି ଦୀର୍ଘଇକାର ରହିଛି, ତାର ଅର୍ଥ ହେଇଯିବ କ'ଣ? ପତ୍ନୀଙ୍କର ଭଉଣୀ। ବୁଝିଲା? ଦୁଇଟା ଦୁଇଟା ଅଲଗା ଅଲଗା ଅର୍ଥ ରହିଛି, ଆକୁ ମୁଖସ୍ଥ କରିବା ପାଇଁ ପଡ଼ିବ। ତାର ଯାହା ବି କିଛି ଯେଉଁ ବନାନୀ ରହୁଛି ତାକୁ ନିହାତି ଭାବେ ବୁଝିବା ପାଇଁ ପଡ଼ିବ। ନେକ୍ସଟ ବଳିର ଯେଉଁ ଅର୍ଥ ରହୁଛି ତ୍ୟାଗ ବା ହତ୍ୟା। ଠିକ୍ ଅଛି, ଆଉ ଗୋଟେ ବଳି ଯେଉଁଟା ଦୀର୍ଘଇକାର ରହିଲା ତାକୁ ଆମେ କହିବା ବଳବାନ। ବୁଝିହେଉଛି? ନେକ୍ସଟ ଯିବା, କୂଳ ଆଉ କୂଳ ରହିଲା, ତ କୂଳରେ ଏଠି ଦୀର୍ଘଇକାର ଦୀର୍ଘଉକାର ଯେଉଁଠି ରହିଛି ତାକୁ ହେଇଯିବ ନଦୀ ବା ସମୁଦ୍ରର ତଟ ବୋଲି ଆମେ କହିବା। ନେକ୍ସଟ କୂଳ ଯଦି ହର୍ଷଉକାର ଲାଗିଗଲା ସେ ବଂଶ ହେଇଯିବ। ଠିକ୍ ଅଛି, ନେକ୍ସଟ ଯିବା କ୍ଷୁଦ୍ର ଉତ୍ତରମୂଳକ ଯେଉଁ ତୁମର କେତେଟା ରହିଛି କୋଶ୍ଚିନ୍, ସେଇ କୋଶ୍ଚିନ୍ର ଆନ୍ସର୍ ଗୁଡ଼ିକୁ ଦେଖିନେବା। 7 ନମ୍ବର କୋଶ୍ଚିନ୍ କହିଲା ଚାରୁ ହାସ୍ୟମୟୀ ଚାରୁ ଭାଷମୟୀ କାହାକୁ କୁହାଯାଇଛି? ଏ କବିତାଟିରେ ଚାରୁ ହାସମୟୀ ଚାରୁ ଭାଷମୟୀ ବୋଲି କାହାକୁ କୁହାଯାଇଛି? ଉତ୍କଳ ଜନନୀଙ୍କୁ କୁହାଯାଇଛି ନା ନାହିଁ? ଚାରୁ ହାସମୟୀ ଚାରୁ ଭାଷମୟୀ ବୋଲି କାହାକୁ କୁହାଯାଇଛି? ଉତ୍କଳ ଜନନୀଙ୍କୁ କୁହାଯାଇଛି। ଠିକ୍ ଅଛି, ବୁଝିପାରିଲ କି ନାହିଁ? ନେକ୍ସଟ 8 ନମ୍ବର କୋଶ୍ଚିନ୍, ଉତ୍କଳ ଜନନୀଙ୍କ ଶରୀରକୁ କିଏ ଧୋଇ ଦେଉଛି? ଉତ୍କଳ ଜନନୀଙ୍କ ଶରୀରକୁ ସମୁଦ୍ରର ପବିତ୍ର ଜଳ ଧୋଇ ଦେଉଛି ବୋଲି କୁହାଯାଇଛି। ତାପରେ ଯିବା 9 ନମ୍ବର କୋଶ୍ଚିନ୍, ସମୁଦ୍ର କୂଳ କେଉଁ କେଉଁ ବୃକ୍ଷ ଦ୍ୱାରା ସୁଶୋଭିତ? ତାଳତମାଳ କୁହାଯାଇଥିଲା, ତ ସମୁଦ୍ର କୂଳ ତାଳତମାଳ ବୃକ୍ଷ ଦ୍ୱାରା ସୁଶୋଭିତ ହୋଇଛି। ନେକ୍ସଟ 10 ନମ୍ବର କୋଶ୍ଚିନ୍ ଯିବା। 10 ନମ୍ବର କୋଶ୍ଚିନ୍ କହୁଛି ଉତ୍କଳର ଆକାଶ କାହାର କଳରାବରେ ମୁଖରିତ? ତ 10 ନମ୍ବର କୋଶ୍ଚିନ୍ର ଆନ୍ସର୍ କ'ଣ ହେବ? ଉତ୍କଳର ଆକାଶ ପକ୍ଷୀମାନଙ୍କର କଳରାବରେ ମୁଖରିତ। ନେକ୍ସଟ 11 ନମ୍ବର କୋଶ୍ଚିନ୍, ପର୍ବତମାଳା ଗୁଡ଼ିକ ଉତ୍କଳ ଜନନୀଙ୍କ ଦେହରେ କିଭଳି ଭାବେ ଶୋଭା ପାଉଛି? ପର୍ବତମାଳା ଗୁଡ଼ିକ ଉତ୍କଳ ଜନନୀଙ୍କ ଦେହରେ ନୀଳ ତରଙ୍ଗ ସଦୃଶ୍ୟ ଶୋଭା ପାଉଛି। ନୀଳ ତରଙ୍ଗ ଭଳି ଦେଖାଯାଉଛି ପର୍ବତମାଳା ଗୁଡ଼ିକ ନା ନାଇଁ? ନେକ୍ସଟ 12 ନମ୍ବର କୋଶ୍ଚିନ୍, କେଉଁମାନଙ୍କର କୁଟୀର ଦ୍ୱାରା ଉତ୍କଳ ପବିତ୍ର ହୋଇଛି? କେଉଁମାନଙ୍କର କୁଟୀର କୁହାଯାଇଥିଲା? ଉଟଜ ବୋଲି କୁହାଯାଇଥିଲା, ମୁନି ଋଷିଙ୍କର ଉଟଜ ବୋଲି କୁହାଯାଇଥିଲା। ତ ମୁନି ଋଷିମାନଙ୍କର କୁଟୀର ଦ୍ୱାରା ଉତ୍କଳ ପବିତ୍ର ହୋଇଛି। ନେକ୍ସଟ 13 ନମ୍ବର କୋଶ୍ଚିନ୍ ଯିବା, ଯେଉଁଟାକି ତୁମର ଶେଷ କୋଶ୍ଚିନ୍ ରହିବ ଏଇ ଭିଡ଼ିଓର। ତ 13 ନମ୍ବର କୋଶ୍ଚିନ୍ରେ ଶ୍ରେଷ୍ଠ କବିମାନେ କାହାର କୀର୍ତ୍ତି ବନ୍ଦନା କରୁଛନ୍ତି? ତ ଏଠି ଆନ୍ସର୍ କ'ଣ ହେବ? ଶ୍ରେଷ୍ଠ କବିମାନେ ଉତ୍କଳ ଜନନୀଙ୍କ କୀର୍ତ୍ତି ବନ୍ଦନା କରିଛନ୍ତି। ଏଠି ଯାହା ବି କୁହାଯାଇଛି ଉତ୍କଳ ଜନନୀଙ୍କ ବିଷୟରେ କୁହାଯାଇଛି ନା ନାହିଁ? ତେଣୁ ଉତ୍କଳ ଜନନୀଙ୍କ କୀର୍ତ୍ତିକୁ ବନ୍ଦନା କରୁଛନ୍ତି। ତ ଏଇ ଭିଡ଼ିଓରେ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଆମେ ଆର ଯେଉଁ ସରଳାର୍ଥ ରହିଛି, ତ ସେଇ ସରଳାର୍ଥ ଗୁଡ଼ିକୁ ଭଲସେ ଡିସ୍କସନ୍ କରିବା। ସେତେବେଳେ ପର୍ଯ୍ୟନ୍ତ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବେଇକି ଅଲ୍ ନୋଟିଫିକେସନ୍ ଅନ୍କୁ ଅନ୍ କରି ରଖିଥାଅ, ଠିକ୍ ଅଛି? ଆଉ ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ରହିଛି ତାକୁ ତୁମେ ଜଏନ୍ କରିପାରିବ। ଆର୍ ଷ୍ଟଡ଼ି ରୁମ୍ ଲେଖିକି ସର୍ଚ୍ଚ କର, ଆସିଯିବ ଉପରେ ହିଁ। ଜଏନ୍ କଲେ ସେଠି ମୁଁ ଏହାର ଯେଉଁ PDF ଗୁଡ଼ିକ ରହିଛି ତୁମମାନଙ୍କୁ ପ୍ରୋଭାଇଡ଼ କରିଦେବି, ଠିକ୍ ଅଛି? ତ ଆଜି ପାଇଁ ଧନ୍ୟବାଦ।